ଖାଇବୁ ନା?
ତିଆରି ହେଉଥିଲା, ଆସିଲେ କଣ ଦେଖିଲେ ସେଠି?
ହଁ, ଫୁଡ ସେଫ୍ଟି ଅଫିସର ଆସିଛନ୍ତି। ଆମେ ତାଙ୍କ ଷ୍ଟାଫ ମଧ୍ୟ ଆସିଛନ୍ତି। ତାଙ୍କ ସହାୟତାରେ ଆମେ ସବୁ ଦେଖିଲୁ। ଏଠି ସବୁ ଛେନା ଯେଉଁ ତିଆରି ହେଉଛି, ସେ କଣ୍ଡିସନ ଅନହାଇଜେନିକ୍ କଣ୍ଡିସନରେ ସେ ସବୁ ତିଆରି କରୁଛନ୍ତି ହେଲା। ଆଉ ଆମେ ସେଗୁଡ଼ା ସବୁ ସାମ୍ପଲ୍ ଟେଷ୍ଟ ପାଇଁ ନେଉଛୁ ଏବଂ ପରବର୍ତ୍ତୀ ସମୟରେ ଏଇ କଣ୍ଡିସନରେ ନ କରିବା ପାଇଁ ଆମେ ସେମାନଙ୍କୁ ଚେତାବନୀ ଦେବୁ।
କାହା ନିର୍ଦ୍ଦେଶରେ ଏଠି ଆସିଛନ୍ତି?
କଲେକ୍ଟର ନିର୍ଦ୍ଦେଶରେ।
ପୁରା ଏଠି ପେଣ୍ଠ ସ୍ଥଳ ଛେନାର ଯୋଉ ଡୁପ୍ଲିକେଟ ଛେନା, ଡୁପ୍ଲିକେଟ ପାଉଡର, ଯାହାକୁ ଅତି ଅସ୍ୱାସ୍ଥ୍ୟକର ପରିବେଶର ଏ ଯୋଉ ଦିଆହଉଛି, ଆପଣ ଆକ୍ସନ ଆଇନଗତ କେବଳ ଫାଇନ କରିବେ ନା ଆଇନଗତ କାର୍ଯ୍ୟାନୁଷ୍ଠାନ ବା ଏଫଆଇଆର ହବ, ଏଭଳି କିଛି ନେବେ କି?
ହଁ, ଆମେ ଡିସ୍କସନ କରିକି ଫୁଡ ସେଫ୍ଟି ଅଫିସରଙ୍କ ସହିତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ପରବର୍ତ୍ତୀ ସମୟ ନେବୁ।
ସାର୍, ଯୋଉ ଛେନା କେମିତି କଣ ପ୍ରସ୍ତୁତ ହଉଥିଲା ସାର୍ ଦେଖିଲେ?
ହଁ, ସେମାନେ କ୍ଷୀର ବି ରଖିଛନ୍ତି, ତା ସାଙ୍ଗରେ ପାଉଡର ବି ମିଶାଉଛନ୍ତି, ମିଶେଇକି କରୁଛନ୍ତି। କିନ୍ତୁ ସେ ଯାହା ବି ହଉ,
ଏଇ ଯୋଉ ହାଣ୍ଡିରୁ ଆପଣ ଦେଖିଲେ?
କଣ୍ଡିସନ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ଆମେ ଭାବୁଛୁ। ସେ କଣ୍ଡିସନରେ ତିଆରି କରିବା କଥା ନୁହଁ।
ଯୋଉ ପାଣି ସବୁ ରଖା ହେଇଥିଲା ଅନେକ
ଯୋଉ ହାଣ୍ଡି ପାଣି, ହାଣ୍ଡିରେ ଯୋଉ ରଖା ହେଇଛି, ପୋକ ଭଳିଆ କଳା ଟିକ ଟିକ।
ତାକୁ ଆମେ ଡେଷ୍ଟ୍ରୟ କରିବୁ। ସବୁ ଗୁଡ଼ା ଆମେ ଯିବା ପୂର୍ବରୁ ସବୁ ନଷ୍ଟ କରିଦେଇଛୁ।
ପୁଣି ଯଦି କରିବେ, ପୁଣି ଏଭଳି ଚାଲିବ?
ଆମେ ତ
ଦୃଢ ପଦକ୍ଷେପ ଚାହୁଁଛନ୍ତି?
କିଛି ଲିଗାଲ ଆକ୍ସନ ତାକୁ ନିଆଯିବ ନା?
ହଁ, ଆମେ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ନେବୁ ମଧ୍ୟ।